ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ନେଉଥିବା କଠୋର ନିଷ୍ପତ୍ତି ଯୋଗୁଁ ପାକିସ୍ତାନର ନିଦ ହଜିଯାଇଛି। ରାତି ଅଧିଆ ନେଉଛନ୍ତି ନିଷ୍ପତ୍ତି। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲ୍ଲୀ ଜର୍ଦ୍ଦାରୀ ଶନିବାର ରାତିରେ ଏକ ବଡ଼ ନିଷ୍ପତ୍ତି ନେବା ପରେ ସଂସଦର ଏକ ଜରୁରୀକାଳୀନ ଅଧିବେଶନ ଡାକିବାକୁ ଘୋଷଣା କରିଛନ୍ତି। ତେବେ ସୋମବାର ସନ୍ଧ୍ୟା 5ଟାରେ ପାକିସ୍ତାନର ଜାତୀୟ ପରିଷଦର ଏହି ଜରୁରୀକାଳୀନ ଅଧିବେଶନ ଡକାଯାଇଛି। ପାକିସ୍ତାନ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସରକାରୀ ବିବୃତ୍ତି ଅନୁଯାୟୀ, ଇସଲାମିକ୍ ଷ୍ଟେଟ୍ ପାକିସ୍ତାନର ସମ୍ବିଧାନର ଧାରା 54ର କ୍ଲଜ୍ 1 କ୍ଷମତା ବ୍ୟବହାର କରି ରାଷ୍ଟ୍ରପତି ମେ 5 ତାରିଖ 2025, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଜାତୀୟ ପରିଷଦର ଏକ ବୈଠକ ଡାକିଛନ୍ତି। ଏବେ ଜରୁରୀକାଳୀନ ଅଧିବେଶନ ମାଧ୍ୟମରେ ପାକିସ୍ତାନ ଏହାର ନାଗରିକମାନଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିପାରେ କିମ୍ବା ଭାରତ ବିରୁଦ୍ଧରେ ବିଷ ଉଗାଳିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିପାରେ। ପହଲଗାମ ଆକ୍ରମଣ ପରେ ପାକିସ୍ତାନରେ ମଧ୍ୟରାତ୍ରରେ ନିଷ୍ପତ୍ତି ନେବା ଏହା ପ୍ରଥମ ଥର ନୁହେଁ। ପୂର୍ବରୁ ଭାରତର ସାମରିକ ପ୍ରସ୍ତୁତିକୁ ଭୟ କରି ପାକିସ୍ତାନ ରାତାରାତି ଏହାର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ମହମ୍ମଦ ଅସିମଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏର ଅତିରିକ୍ତ ଦାୟିତ୍ୱ ଦେଇଥିଲା। ଆଉ ଏ ନିଯୁକ୍ତି ପାଇଁ ଆନୁଷ୍ଠାନିକ ନିର୍ଦ୍ଦେଶ ମଧ୍ୟ ରାତିରେ ହିଁ ଜାରି କରାଯାଇଥିଲା। ଅସୀମ ଗତବର୍ଷ ସେପ୍ଟେମ୍ବରରେ ଆଇଏସ୍ଆଇର ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପୂର୍ବରୁ ପାକିସ୍ତାନର ସୂଚନା ମନ୍ତ୍ରୀ ଆତାଉଲ୍ଲାହ ତାରାର ରାତି 2ଟାରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡାକିଥିଲେ। ଆଉ ସେଥିରେ ସେ ଦାବି କରିଥିଲେ ଯେ ଭାରତ ଆଗାମୀ 24ରୁ 36 ଘଣ୍ଟା ଭିତରେ ସାମରିକ ଆକ୍ରମଣ କରିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନୀ ମନ୍ତ୍ରୀଙ୍କ ଦାବି ଭିତ୍ତିହୀନ ବୋଲି ଜଣାପଡ଼ିଥିଲା। ଏହି ମଧ୍ୟରାତ୍ରିରେ ସାମ୍ବାଦିକ ସମ୍ମିଳନୀ ସ୍ପଷ୍ଟ ଭାବରେ ପାକିସ୍ତାନର ଭୟକୁ ବୁଝାଉଛି ଏବଂ ଭାରତର ପଦକ୍ଷେପ ଦେଖି ପାକିସ୍ତାନ ଡରିଯାଇଛି କହିଲେ ଭୁଲ ହେବ ନାହିଁ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ପାକିସ୍ତାନ ରାଷ୍ଟ୍ରପତି। ଆସନ୍ତାକାଲି ପାକିସ୍ତାନର ସଂସଦ ସ୍ୱତନ୍ତ୍ର ଅଧିବେଶନ ବସିବ। ଏନେଇ ରାତି ଅଧିଆ ନୋଟିସ୍ ଜାରି କରିବାକୁ ନେଇକି ବେଶ ଚର୍ଚ୍ଚା। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲ୍ଲୀ ଜର୍ଦ୍ଦାରୀ ଏଭଳି ଏକ ନୋଟିସ୍ ଜାରି କରିଛନ୍ତି। ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନାକୁ ଦେଖି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଜାମ୍ମୁ କାଶ୍ମୀରର ପହଲଗାଁରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ି ବଢ଼ି ଚାଲିଛି। ସ୍ୱତନ୍ତ୍ର ଅଧିବେଶନରେ ମୁଖ୍ୟତଃ ପାକିସ୍ତାନ ଏବଂ ଭାରତ ଭିତରେ କୂଟନୈତିକ ସମ୍ପର୍କ ସହ ସିନ୍ଧୁ ଜଳ ଚୁକ୍ତି ରଦ୍ଦ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ତେବେ ପାକିସ୍ତାନ ନିହାତି ଭାବରେ ଭୟଭୀତ। ଏଥିପାଇଁ ରାତି ଅଧିଆ ଗୋଟିଏ ପରେ ଗୋଟିଏ ବିଜ୍ଞପ୍ତି ଜାରି କରିବା ଏବଂ ରାତି ଅଧିଆ ପାକିସ୍ତାନର ରାଷ୍ଟ୍ରପତି ପାର୍ଲାମେଣ୍ଟ ସ୍ୱତନ୍ତ୍ର ଅଧିବେଶନ ଶୀଘ୍ର ବସାଇବା ପାଇଁ ମଧ୍ୟ ଆୟୋଜନ କରିବା ନିହାତି ଭାବରେ ଭାରତକୁ ନେଇକି ପାକିସ୍ତାନ କିଭଳି ଭାବରେ ଭୟଭୀତ ବା ଛାନିଆ ତା ଜଣାପଡ଼ୁଛି। ଏବଂ ଯେଉଁଭଳି ଭାବରେ ପାକିସ୍ତାନ ରାଷ୍ଟ୍ରପତି ସ୍ୱତନ୍ତ୍ର ଅଧିବେଶନ ପାର୍ଲାମେଣ୍ଟର ଡାକିଛନ୍ତି ଏବଂ ଇଏ ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ପାକିସ୍ତାନର ସେନାକୁ ନେଇକି ପରିବର୍ତ୍ତନ କରାଯାଇଛି ଏବଂ ସାମରିକ ସେନା ମୁଖ୍ୟଙ୍କୁ ମଧ୍ୟ ଏନ୍ଏସ୍ଏ ଦାୟିତ୍ୱ ଦିଆଯାଇଛି, ଯାହାକି ସ୍ପଷ୍ଟ ବୁଝାଉଛି ଯେ କିଭଳି ଭାବରେ ପାକିସ୍ତାନ ଭୟରେ ଥରି ଉଠୁଛି। ଯଦିଓ ପାକିସ୍ତାନୀ ଆତଙ୍କୀ ପହଲଗାଁରେ ବିଭୀଷିକା ରଚନା କଲେ, 26 ଜଣ ନିରୀହ ନାଗରିକଙ୍କର ଜୀବନ ନେଲେ, କିନ୍ତୁ ଏହାର ପ୍ରତିଜବାବ ଭାରତ କେମିତି ଦେବ ତାକୁ ନେଇକି ସେମାନେ ଭୟଭୀତ। କାହିଁକିନା 2019ରେ ଯେଉଁ ବାଲାକୋଟ ଷ୍ଟ୍ରାଇକ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତ ସରକାର ଏହାର ଜବାବ ଦେବା ପାଇଁ ସେନା ସହିତ ସେନା ପାକିସ୍ତାନ ଭିତରେ ପଶି ଆତଙ୍କୀଙ୍କୁ ଜବାବ ଦେଇଥିଲା। ଏହି ଅନୁଭୂତି, ତିକ୍ତ ଅନୁଭୂତି ପାକିସ୍ତାନର ରହିଛି। ତେଣୁ ପହଲଗାମ ଆକ୍ରମଣର ମଧ୍ୟ ସେଭଳି କୌଣସି ଏକ ବଡ଼ ଧରଣର ଷ୍ଟ୍ରାଇକ୍ ବା କାର୍ଯ୍ୟାନୁଷ୍ଠାନ ବା ସାମରିକ ପଦକ୍ଷେପ ଭାରତ ସରକାର ନେଇପାରନ୍ତି, ଏହି ଭୟରେ ଭୟଭୀତ ଅଛି ପାକିସ୍ତାନ। ଏଥିପାଇଁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ସୋମବାର ଅପରାହ୍ନରେ ଡକାଇଛନ୍ତି ରାଷ୍ଟ୍ରପତି, ଯେଉଁଥିରେ କି ପାକିସ୍ତାନ ଭାରତ ବିରୋଧରେ କ'ଣ ରଣନୀତି ନେବ ବା କିଭଳି ଭାବରେ ସେମାନେ ନିଜ ରାଷ୍ଟ୍ରକୁ, ସେନାକୁ, ଦେଶକୁ, ନାଗରିକଙ୍କୁ ସୁରକ୍ଷିତ ରଖିପାରିବେ ସେ ବିଷୟରେ ଚର୍ଚ୍ଚା ହେଇପାରେ। ସବୁଠୁ ବଡ଼ କଥା ହେଉଛି ଭାରତର ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ରହିଛି, ଏହାରି ଭିତରେ ସିନ୍ଧୁ ଜଳ ଚୁକ୍ତି ଯାହାକି ବାତିଲ କରାଯାଇଛି ଏବଂ ଏହାକୁ ନେଇକି ପାକିସ୍ତାନ ବର୍ତ୍ତମାନ ରକ୍ତ ଚାଉଳ ଚୋବାଉଛି ଏବଂ ନିକଟରେ ମଧ୍ୟ ଏଭଳି ଏକ ବୟାନ ଦେଇଛନ୍ତି ପାକିସ୍ତାନ ମନ୍ତ୍ରୀ ଯେ ଯଦି ସିନ୍ଧୁ ନଦୀ ଚୁକ୍ତିକୁ ବାତିଲ କରା ନଯାଏ ବା ବନ୍ଧ ସେମାନେ କରନ୍ତି, ଭାରତ ସରକାର କରନ୍ତି, ତେବେ ଏହାକୁ ଭାଙ୍ଗି ଦିଆଯିବ। ଏଭଳି ଉକ୍ତିରୁ ମଧ୍ୟ ସ୍ପଷ୍ଟ ବୁଝାପଡ଼ୁଛି ରାଗ ସହିତ ଭୟରେ ଜର୍ଜରିତ ପାକିସ୍ତାନ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି ପାକିସ୍ତାନ ରାଷ୍ଟ୍ରପତି ଛାନିଆ ବୋଲି କହିପାରିବା, ପାକିସ୍ତାନ ସରକାର ସମ୍ପୂର୍ଣ୍ଣ ଭାବରେ ଛାନିଆ, କାହିଁକିନା ଇଏ ଥରେ ନୁହେଁ, ୟା ପୂର୍ବରୁ ମଧ୍ୟ ପାକିସ୍ତାନ ସରକାର ରାତି ଅଧିଆ ପ୍ରେସମିଟ୍ ଡାକୁଛନ୍ତି, ରାତି ଅଧିଆ ସେନାର ମୁଖ୍ୟଙ୍କୁ ପରିବର୍ତ୍ତନ କରୁଛନ୍ତି ଏବଂ ଆସନ୍ତାକାଲି ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନକୁ ମଧ୍ୟ ଡାକୁଛନ୍ତି, ତା ପୁଣି ରାତି ଅଧରେ, ମଧ୍ୟରାତ୍ରରେ। କାରଣ କ'ଣ?
ଦେଖନ୍ତୁ, ଡିପ୍ଲୋମାଟିକ ସ୍ତରରେ ସେ ଫେଲ୍ ହେଇଛି ପାକିସ୍ତାନ, କାହିଁକିନା ସେ ସବୁ ଦେଶକୁ ଡିପ୍ଲୋମାଟିକ ତାଙ୍କର ଚାଲିଥିଲା, କିନ୍ତୁ ସେଇ ଦେଶ ସେ ସପୋର୍ଟ କରୁନି। ଏବଂ I mean China ମଧ୍ୟ କହିଦେଇଛି, ଭାଇ ଆତଙ୍କବାଦୀ ଯଦି ସପକ୍ଷରେ ମୁଁ ଇଏ କରିବି, ତମକୁ ସାହାଯ୍ୟ କରିବି, ତାହେଲେ ସବୁ ଗ୍ଲୋବାଲ ଲିଡର ମାନେ ମୋ ଉପରେ କୁଠାତ କରିବେ, ତେଣୁ ମୁଁ ବି ମଧ୍ୟ ଏଠି ତମକୁ ହେଲ୍ପ କରିପାରିବିନି। ଆଉ ସେକେଣ୍ଡ ଥିଙ୍ଗ ହଉଛି ତୁର୍କୀ ମଧ୍ୟ ମନା କରିଦେଇଛି ଆତଙ୍କବାଦୀ, ଏଟା ହଉଛି ଗୋଟେ ଧାର୍ମିକ ଆତଙ୍କବାଦୀ, ଏଟା ଖାଲି ଆତଙ୍କବାଦୀ ନୁହଁ, ଏଟା କ୍ରସ୍ ବର୍ଡର ଧାର୍ମିକ ଆତଙ୍କବାଦୀ। ହଁ, ଦେଖନ୍ତୁ, ଯେଉଁ ତାଙ୍କର ମୁନିର ସେ ପଢିଥିଲେ ମଦ୍ରାସରୁ, ସେ ଶିକ୍ଷା ଗ୍ରହଣ କରିଥିଲେ ଏବଂ ସେ ତାଙ୍କୁ ମୌଲାନା ମୁନିର ମଧ୍ୟ କୁହାଯାଏ। ତ ସିଏ ଯେଉଁ ଭଡ଼କାଉ ଭାଷଣଟା ଦେଲେ ସେ ତା 2 ଦିନ ପୂର୍ବରୁ ଆଟାକ୍ ହେଲା ପହଲଗାଁରୁ, ସେ କଣ କହିଥିଲେ? ସେ ହିନ୍ଦୁ ହିନ୍ଦୁ ଅଲଗା, ମୁସଲମାନ ମୁସଲମାନ ଅଲଗା। ଏଟା ଗୋଟେ ଧାର୍ମିକ ଆତଙ୍କବାଦୀ, ୟାକୁ ଆମେ ଆତଙ୍କବାଦୀ କହିବୁନି, ଏଟା ଗୋଟେ ଧାର୍ମିକ ଆତଙ୍କବାଦୀ ଯିଏକି ପ୍ରଥମ ଥର ପାଇଁ ଦେଖାଦେଇଛି ଏବଂ ଏହାକୁ ଦମନ କରିବା ପାଇଁ ଆମର ଇଣ୍ଡିଆ ପ୍ରସ୍ତୁତ ଅଛି। ସବୁ ପ୍ରପୋଜାଲ, ସବୁ ପ୍ଲାନିଂ ଚାଲିଯାଇଛି, ସରିଯାଇଛି। ହଁ, ପାକିସ୍ତାନ ରହିଲା, ସେ ଭୟଭୀତ ହେଇଯାଇଛି। ସେ ଚାହୁଁଛି ଯେ ମୁଁ କେମିତି ହେଲେ ଗ୍ଲୋବାଲ ଲିଡରକୁ ଇଣ୍ଡିଆ ଆଟାକ୍ କରିବ। ତେଣୁ ପାକିସ୍ତାନ ଭୟଭୀତ ହେଇକି ୟୁଏନରେ ଯାଇକି, ଜାତିସଂଘରେ ଯାଇକି ଶରଣ ପଶିଛି ଏବଂ ସମସ୍ତ ଲିଡର ଯେଉଁ ଆମେରିକା ହଉ, ଆପଣଙ୍କର ରାସିଆ ହଉ, ଜାପାନ ହଉ, ୟା ଚାଇନା ହଉ, ସମସ୍ତଙ୍କୁ ଯାଇ କହୁଛି ଯେ ଇଣ୍ଡିଆକୁ ରୋକାଅ। କିନ୍ତୁ ଇଣ୍ଡିଆ ରୋକନେ ବାଲା ନାହିଁ है। ଇଣ୍ଡିଆ କେବେ ବି ରୋକିବନି, ନିଶ୍ଚୟ ଆଟାକ୍ କରିବ ଆଉ ବହୁତ ବଡ଼ ଧରଣର ଗୋଟେ ଆଟାକ୍ ହବ, ମିଲିଟାରୀ ଅପରେସନ ହବ ଏବଂ ପାକିସ୍ତାନ ଦୁଇ ଖଣ୍ଡ ହେଇଯିବ ନିଶ୍ଚୟ।
ଆଜ୍ଞା ସାର୍। ସାର୍, ଏଇ କଥା ଆମେ କହିପାରିବା ଯେ ପାର୍ଲାମେଣ୍ଟର ଯେଉଁ ସ୍ୱତନ୍ତ୍ର ଅଧିବେଶନ ସେମାନେ ଆସନ୍ତାକାଲି ଡାକିଛନ୍ତି, ଏଥିରେ ନିହାତି ଭାବରେ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ନେଇକି କୌଣସି ପ୍ରକାର ଚର୍ଚ୍ଚା ହେଇପାରେ, କାହିଁକିନା ଭାରତ ସରକାରଙ୍କର ସିନ୍ଧୁ ନଦୀ ଜଳ ଚୁକ୍ତିକୁ ନେଇକି ଯେଉଁଭଳି କଠୋର ଆଭିମୁଖ୍ୟ ରହିଲା, ତାକୁ ନେଇକି ପାକିସ୍ତାନ ରକ୍ତ ଚାଉଳ ଚୋବାଉଛି ଏବଂ ବନ୍ଧ ତିଆରି ହେଲେ ତାକୁ ଭାଙ୍ଗିବ ବୋଲି କହୁଛି। ଅପରପଟେ ଆତଙ୍କୀମାନଙ୍କୁ କିଭଳି ଆହୁରି ସୁରକ୍ଷା ଦିଆଯାଇପାରିବ ବା ସେମାନେ ଆଉ କ'ଣ ଅସ୍ତ୍ରଶସ୍ତ୍ର ନେଇକି ସଜାଗ ରହିବେ, ଏହିସବୁ ପ୍ରସଙ୍ଗରେ ଚର୍ଚ୍ଚା କରିପାରନ୍ତି ନା ଆପଣଙ୍କୁ ଲାଗୁଛି ଆଉ କିଛି ପ୍ରସଙ୍ଗ ଏଇ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ସ୍ଥାନିତ ହେଇପାରେ?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ଯେଉଁ ପାକିସ୍ତାନ ସରକାର ହଉଛି ସିଲେକ୍ଟେଡ ସରକାର, ଗଭର୍ଣ୍ଣମେଣ୍ଟ, ସେ ଇଲେକ୍ଟେଡ ନୁହଁ। ତାକୁ ଆର୍ମି ତାକୁ ବସେଇଛି ଗଦିରେ। ଆର୍ମି ଯାହା ବି ବ୍ୟାକୟାର୍ଡରେ ଆର୍ମି ଯାହା ବି ତାଙ୍କୁ ଇନଷ୍ଟ୍ରକ୍ସନ ଦବ, ସେମାନେ ଏଥିରେ ଆଲୋଚନା କରନ୍ତି। ତାଙ୍କର କେହି କ୍ୟାବିନେଟ ନାହିଁ, ତାଙ୍କର ମିନିଷ୍ଟର ମାନେ ବସିବେ, ସେମାନେ ଆର୍ମି ତରଫରୁ ତାଙ୍କ ସ୍ୱତନ୍ତ୍ର ସନ୍ଦେଶ ଆସିବ ଯେ ଏଇ ଷ୍ଟେପ୍ ନିଆଯିବ। କୁହନ୍ତୁ କଣ କରିବେ? କିଛି କରିପାରିବେ? ସିନ୍ଧୁ ଏ କଣ ବନ୍ଧ ଭାଙ୍ଗିବେ ସେମାନେ କହୁଛନ୍ତି, କିଛି ଆକ୍ସନ ନେଇପାରିବେନି। ଆମେ ବହୁତ ଷ୍ଟ୍ରଙ୍ଗ ଅଛୁ। ଆଉ ସେମାନେ ଭୟଭୀତ ହେଇଛନ୍ତି ଏବଂ ସେମାନେ ବିଶ୍ୱ ସମୁଦାୟ ଦେଖାଉଛନ୍ତି ଏବଂ ତାଙ୍କର ପବ୍ଲିକ, ପାକିସ୍ତାନର ପବ୍ଲିକକୁ ସେମାନେ ଚୁତିଆ ବନାଉଛନ୍ତି, ତାଙ୍କୁ ବନାଉଛନ୍ତି ଆମେ ଇଣ୍ଡିଆ ବିପକ୍ଷରେ ଏଇ ଆକ୍ସନ ନେବୁ। କିନ୍ତୁ ଯଦି ତମର ସାହସ ଅଛି, ତମେ ଆଟାକ୍ କର। ଯଦି ତମେ ଭୟ କରୁଛ ଇଣ୍ଡିଆ ପାକିସ୍ତାନକୁ ଆଟାକ୍ କରିବ ଏବଂ କିଛି ଅଂଶକୁ ଦଖଲ କରିବ ୟା କିଛି ଇଏ କରିବ, ତମେ ଆଟାକ୍ କର ନା। ଯଦି ସାହସ ଅଛି ତମେ ଆଟାକ୍ କରିବେନି। ସେମାନେ କୁହନ୍ତି ନା, ଭୋକିଲା କୁକୁର କାମୁଡ଼େ ନାହିଁ, ସେମିତି ସେ ଭୋକୁଛନ୍ତି। ଦେଖନ୍ତୁ, ଆମର କେହି ବି ଷ୍ଟେଟମେଣ୍ଟ ଦେଇନାହାନ୍ତି, ଖାଲି ଆପଣଙ୍କର ପଲିଟିକାଲ ଲିଡର ଛାଡ଼ିକି ଆମର ଇଣ୍ଡିଆ ତରଫରୁ କେହି ଗୋଟେ ପବ୍ଲିକାଲି ଗୋଟେ ଏ ବିଷୟରେ କିଛି କହିନାହାନ୍ତି। କିନ୍ତୁ ପାକିସ୍ତାନ ଦେଖନ୍ତୁ, କ୍ରିକେଟ ଖେଳାଳି ସହିଦ ଆଫ୍ରିଦି, ସିଏ ମଧ୍ୟ ଗିଦଡ଼ ଭକଡ଼ି ଦେଇଛି ଏବଂ ସିଏ ମଧ୍ୟ ଗୋଟେ ଦେଖାଉଛନ୍ତି। ତାଙ୍କର କିଛି ନାହିଁ, ପଲିସି ନାହିଁ। There is no policy in Pakistan government, okay? ଗଭର୍ଣ୍ଣମେଣ୍ଟର କିଛି ପଲିସି ନାହିଁ। ସେମାନେ ଆର୍ମିର ଯାହା ବି ସେମାନେ ଇନଷ୍ଟ୍ରକ୍ସନ, ଆର୍ମି ଠାରୁ ଯାହା ବି ଅର୍ଡର ମିଳୁଛି, ସେମାନେ ଫଲୋଅପ୍ କରୁଛନ୍ତି। ଏବଂ ଯେଉଁ ପାକିସ୍ତାନର ସରକାର ହେଉଛି ଗୋଟେ ସିଲେକ୍ଟେଡ ସରକାର, ତାଙ୍କର ଡେମୋକ୍ରେସି କିଛି ନାହିଁ। ଆଉ ଡିପ୍ଲୋମାଟିରେ ସେମାନେ ହାର ମାନି ଦେଇଛନ୍ତି, ସେମାନେ ଡରି ଦେଇଛନ୍ତି।
ୱାର୍ଲଡରେ କେହି ବି ଲିଡର ତାଙ୍କୁ ସପୋର୍ଟ କରୁନାହାନ୍ତି। ତେଣୁ ସେମାନେ ଯାହା ବି କରନ୍ତୁ, ତାଙ୍କର କ୍ୟାବିନେଟ ମିନିଷ୍ଟର କମିଟି ବସାନ୍ତୁ, ଯାହା ବି କରନ୍ତୁ, ସିନ୍ଧୁ ନଦୀରେ କଣ ଆକ୍ସନ ନେବେ, କଣ ବ୍ରିଜ ଭାଙ୍ଗିବେ, ଏତେ ସହଜ ଭାଙ୍ଗି ପାରିବେ ନାହିଁ।
ଠିକ ଅଛି ସାର୍, ନିହାତି ଭାବରେ ଯେକୌଣସି ନିଷ୍ପତ୍ତି ନିଅନ୍ତୁ ବା ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ପାକିସ୍ତାନ ସରକାର ଡାକନ୍ତୁ, କିନ୍ତୁ ଭାରତକୁ ଜବାବ ଦେବା ଏ ଏତେ ସହଜ ସାଧ୍ୟ ହେବ ନାହିଁ, କାହିଁକିନା ପହଲଗାମ ଆଟାକ୍ ପରେ ଭାରତ ସରକାର ଆହୁରି ଦୃଢ଼ ଏବଂ ସଂଗଠିତ, ଏହା ସହିତ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିସାରିଛନ୍ତି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କର୍ଣ୍ଣେଲ ସଞ୍ଜୟ କୁମାର ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଚର୍ଚ୍ଚା କରୁଥିଲେ ଯେ ପାକିସ୍ତାନ କିଭଳି ଭାବରେ ଛାନିଆ, ଭାରତର ପଦକ୍ଷେପ ଦେଖି ଭୟଭୀତ। ଏଥିପାଇଁ ପାକିସ୍ତାନ ରାଷ୍ଟ୍ରପତି ଆସନ୍ତାକାଲି ସ୍ୱତନ୍ତ୍ର ପାର୍ଲାମେଣ୍ଟ ଅଧିବେଶନ ଡାକିଛନ୍ତି, ଯାହା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଅବେଳାରେ ଅସମୟରେ ଏଭଳି ନିଷ୍ପତ୍ତି ନେବା ନିହାତି ଭାବରେ ଏହି ସୂଚନା ଦେଉଛି ଯେ ପାକିସ୍ତାନ ବାଉଳା।